Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର ହୋମ୍ ସାଇନ୍ସର କ୍ଲାସ୍ ଆଜି ଡିସ୍କସନ୍ କରିବା। ୟା ପୂର୍ବରୁ ଆମେ ଯଦି ଦେଖିବା ନା, ଅଲରେଡ଼ି ଆମେ ପଢ଼ିଥିଲେ କି ରୋଗ ପ୍ରତିରୋଧକ ବା ଟୀକା ବିଷୟରେ ଆମେ ପଢ଼ିଥିଲେ। ଓକେ, ରୋଗ ପ୍ରତିରୋଧକ ଶକ୍ତି କ'ଣ ଏବଂ କିପରି ଆମେ କୃତ୍ରିମ ଉପାୟରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିପାରିବା, ଓକେ, ଟୀକା ମାଧ୍ୟମରେ ଦେଇକି। ଓକେ, ତ ଆଜି ଆମେ ଡିସ୍କସନ୍ କରିବା ବିଭିନ୍ନ ପ୍ରକାର ଟୀକା ଶିଶୁମାନଙ୍କୁ ଦିଆଯାଇଥାଏ ଏବଂ କେତେବେଳେ ଦିଆଯାଇଥାଏ, ଓକେ, ଆଉ ସେଇ ଟୀକା ଦ୍ୱାରା କେଉଁ କେଉଁ ରୋଗ ସବୁ ଦୂରୀକରଣ ହେଇଥାଏ, ତ ସେସବୁ ଆଜି ଆମେ ଡିସ୍କସନ୍ କରିବା। ପ୍ରଥମ ହେଉଛି ଡିପିଟି, ଯାହାକୁ କି ଇଂଲିଶରେ ଟ୍ରିପଲ ଆଣ୍ଟିଜେନ୍ ବୋଲି ମଧ୍ୟ କୁହାଯାଇଥାଏ। ତ ଡିପିଟି ମାନେ କ'ଣ? ତିନିଟା ରୋଗ, ଡିପିଟି, ଓକେ, ତିନୋଟି ଶୈଶବକାଳୀନ ରୋଗର ପ୍ରତିରୋଧ କରିଥାଏ, ଯଥା କଣ୍ଠ ଆଳତି, ଯାହାକୁ ଦେଖ ସର୍ଟରେ କ'ଣ କୁହାଯାଉଛି? ଡିପଥେରିଆ, ଅର୍ଥାତ୍ ଡି ଏଥିରୁ ଆସିଲା। ତାପରେ ଆସିଲା ଲହରା କାଶ, ଯାହାକୁ କି ହୁପିଂ କଫ୍ ବା ପିଟୁସିସ୍ କୁହାଯାଏ, ପିଟୁସିସ୍, ଏଥିରୁ ଆମର ଆସିଲା ପି। ତାପରେ ଟିଟାନସରୁ ଟି। ଏଇପରି ଭାବେ ଡିପିଟି, କଣ୍ଠ ଆଳତି, ଲହରା କାଶ, ଟିଟାନସ୍ ବା ଧନୁଶଙ୍କାରେ ମଧ୍ୟ ଓଡ଼ିଆରେ କୁହାଯାଏ। ତ ଇଂରାଜୀ ଭାଷାରେ ଏହି ରୋଗ ଗୁଡ଼ିକର ନାମର ପ୍ରଥମ ଅକ୍ଷର ଅନୁଯାୟୀ ଏହାକୁ ଡିପିଟି କୁହାଯାଏ। ଶିଶୁ 2ରୁ 3 ମାସର ହୋଇଥିବା ବେଳେ ଏହି ପ୍ରତିରୋଧକ ଟୀକା ଦେବା ଆରମ୍ଭ କରାଯାଏ। ପ୍ରାଥମିକ ଇଞ୍ଜେକ୍ସନ 4ରୁ 8 ମାସ ଅନ୍ତରରେ 3 ଥର ଦିଆଯାଏ। ପ୍ରଥମ ଇଞ୍ଜେକ୍ସନଟା ଯୋଉଟା 4ରୁ 8 ମାସ ଅନ୍ତରରେ 3 ଥର ଦିଆଯାଇଥାଏ। ଶିଶୁ ଛୋଟ ଥିବା ବେଳେ ଏହା ତାହାକୁ ରୋଗରୁ ରକ୍ଷା କରେ, କିନ୍ତୁ ଏହାର ପ୍ରଭାବ କ୍ରମେ କମିଯାଉଥିବାରୁ ତୃତୀୟ ଇଞ୍ଜେକ୍ସନ ବର୍ଷକ ପରେ ଥରେ ଓ 5 ବର୍ଷ ବେଳେ ଆଉ ଥରେ ଅଭିବର୍ଦ୍ଧକ ଭାବରେ ଦିଆଯାଇଥାଏ। ଓକେ, ଯେପରି ଆମେ ପଢିଥିଲେ, ପ୍ରଥମ ଯୋଉ ଗୋଟେ କିମ୍ବା ଦିଟା ଯେକୌଣସି ଟୀକା ଦିଆଯାଏ, ତାପରେ କ'ଣ ହୁଏ ନା କିଛି ଦିନ ଗଲେ ତାର ପାୱାର କମିଯାଏ। ସେଥିପାଇଁ କ'ଣ କୁହାଯାଏ? ବୁଷ୍ଟର ଡୋଜ ମଧ୍ୟ ଦିଆଯାଏ। ଯେମିତି କରୋନାର ମଧ୍ୟ ବୁଷ୍ଟର ଡୋଜ ଦିଆଯାଉଛି, ସେଇଭଳି ସବୁ ଟୀକାର ଦିଆଯାଇଥାଏ। ଠିକ ସେଇପରି ଯେତେବେଳେ ଡିପିଟିକୁ ମଧ୍ୟ ତିନିଟା ଇଞ୍ଜେକ୍ସନ ପ୍ରଥମ ଦେଇ ଦିଆଗଲା, ତାପରେ 5 ବର୍ଷ ପରେ ଆଉ ଥରେ ଦିଆଯିବ, ହେଲା। ତାପରେ 6 ବର୍ଷରୁ ବଡ଼ ପିଲାକୁ ଏହା ଦିଆଯାଏ ନାହିଁ। ଇଞ୍ଜେକ୍ସନ ନେଇଥିବା ସ୍ଥାନଟି ଦରଜ ହୋଇ ବିନ୍ଧେ। ଏହା ନେବାର 2-3 ଘଣ୍ଟା ପରେ ଜ୍ୱର ଆରମ୍ଭ ହୁଏ, କିନ୍ତୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ବ୍ୟବହାର କରି କଷ୍ଟ ଊଣା କରାଯାଇପାରେ। ଶିଶୁକୁ ଜ୍ୱର କିମ୍ବା ସର୍ଦ୍ଦି ହୋଇଥିବା ବେଳେ ଏହି ଟୀକା ଦେବା ଉଚିତ ନୁହେଁ, କାରଣ ଆଉ ଟିକେ ବଢିଯିବ ଜଲ୍ଦି। ଓକେ, ତାପରେ ନେକ୍ସଟ ଆସିଲା ପୋଲିଓ ଟୀକା। ପୋଲିଓ ଟୀକାକୁ କ'ଣ କୁହାଯାଏ? ସେବିନ୍ ଟୀକା ବୋଲି ମଧ୍ୟ କୁହାଯାଏ। ବର୍ତ୍ତମାନ ଏହା ପାଟି ବାଟେ ଖାଇବା ପାଇଁ ମଧ୍ୟ ଦିଆଯାଇ ପାରୁଛି। ଓକେ, ଡାଇରେକ୍ଟ ଯୋଉ ଡ୍ରପ୍ ବା ବୁନ୍ଦା ଆକାରରେ ବର୍ତ୍ତମାନ ଦିଆଯାଉଛି, ଜାଣିଥିବ। ଡିପିଟି ଭଳି ଏହା ମଧ୍ୟ 3 ମାସ ବୟସରୁ ଆରମ୍ଭ କରି 4ରୁ 8 ସପ୍ତାହ ଅନ୍ତରରେ 3 ଥର ଦିଆଯାଏ। ବର୍ଷକ ବେଳେ ଗୋଟିଏ ବୁଷ୍ଟର ଡୋଜ, ତାପରେ ପ୍ରତିବର୍ଷ ଏପରି ଭାବେ 5 ବର୍ଷ ପର୍ଯ୍ୟନ୍ତ ବୁଷ୍ଟର ଡୋଜ ଓ 8 ବର୍ଷରେ ଥରେ, 14 ବର୍ଷରେ ଥରେ ଦିଆଯାଏ। ଶିଶୁକୁ କୌଣସି ପ୍ରକାର ଭୂତାଣୁ ଜନିତ ରୋଗ କିମ୍ବା ଝାଡ଼ା ରୋଗ ହୋଇଥିବା ବେଳେ ଏହା ଦେବା ଉଚିତ ନୁହେଁ। ମା କ୍ଷୀର ଏହାକୁ ନିଷ୍କ୍ରିୟ କରିଦେଉଥିବାରୁ ଏହା ଦେବାର 3 ଘଣ୍ଟା ପୂର୍ବରୁ ଓ ପରେ ମା କ୍ଷୀର ନ ଦେବା। ଯେମିତିକି ଆମେ ଜାଣିଛେ ମା କ୍ଷୀରରେ ସବୁ ଆଣ୍ଟିବଡି ମଧ୍ୟ ଥାଏ, ତ ତେଣୁ ଇଏ ଯୋଉ ଛୋଟ ଆମେ ଟୀକା ମାନେ କ'ଣ, ଯେଥିରେ ଆମେ କିଛି ଭୂତାଣୁ ପୁରଉଛେ, ତ ସେଇଥିପାଇଁ କ'ଣ କରାଯାଉଛି ନା ମା କ୍ଷୀର ଦେବାର 3 ଘଣ୍ଟା ପୂର୍ବରୁ ଏବଂ ପରେ, ଓକେ, ତ ସେଇ ଯୋଉ ଗ୍ୟାପରେ ମାନେ ଇଞ୍ଜେକ୍ସନ ଦେବା ଦରକାର। ଓକେ, ତାପରେ ଆସିଲା ଶିଶୁ ଥରେ ପୋଲିଓ ରୋଗ ଦ୍ୱାରା ଆକ୍ରାନ୍ତ ହେଲେ ସୁଦ୍ଧା ଏହା ଟୀକା ନେବା ନିତାନ୍ତ ଆବଶ୍ୟକ, କାରଣ ପୋଲିଓ 3 ପ୍ରକାର ଭୂତାଣୁ ଦ୍ୱାରା ହୋଇଥାଏ। ତେଣୁ ଥରେ ପୋଲିଓ ହେବା ଦ୍ୱାରା ସବୁ ପ୍ରକାର ପୋଲିଓର ପ୍ରତିରୋଧ କରିପାରି ନଥାଏ। ହେଲା, ପୋଲିଓ ରୋଗ ଯାହାକୁ ବି ହେଇକି ଉଣା ହେଇଯାଇଛି, ତଥାପି ମଧ୍ୟ ସେ ଦବା। ତାପରେ ନେକ୍ସଟ ଆସିଲା ବିସିଜି। ଏହି ଟୀକାର ଆବିଷ୍କାରଙ୍କ ନାମ ଅନୁସାରେ ଏହାକୁ Bacillus of Calmette and Guerin, okay, ଯାହାକୁ କି ସର୍ଟରେ ଆମେ କହୁଛେ ବି ସି ଆଉ ଜି। ଓକେ, ଏହା ଯକ୍ଷ୍ମା ରୋଗରୁ ଶିଶୁକୁ ରକ୍ଷା କରେ। ଯକ୍ଷ୍ମା ରୋଗ ଦ୍ୱାରା ଆମ ଦେଶର ଅନେକ ଶିଶୁ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଆମ ଦେଶରେ ସହରାଞ୍ଚଳରେ ଯେଉଁ ସ୍ଥାନରେ ଜନସମାଗମ ବହୁତ ବେଶୀ, ସେଇ ସ୍ଥାନରେ ଶିଶୁ ଏଇ ରୋଗ ଜୀବାଣୁ ଦ୍ୱାରା ଅତି ଶୀଘ୍ର ଆକ୍ରାନ୍ତ ହେଇଥାଏ। ତେଣୁ 2 ମାସରୁ 6 ମାସ, କେତେ? 2 ମାସରୁ 6 ମାସ ଭିତରେ ଶିଶୁକୁ ଏହି ଟୀକା ଦେବାର ବ୍ୟବସ୍ଥା କରାଯାଏ। ଟୀକାଟି ବାହୁର ଉପରେ ଓ ବାହାରେ ପାଖରେ ଦିଆଯାଇଥାଏ। ଟୀକା ନେବାର ପ୍ରାୟ 3 ସପ୍ତାହରେ ଗୋଟିଏ ଟେଳା ପରି ହୋଇଯାଇଥାଏ, ଓକେ, ମାନେ ଗୁଙ୍ଗୁଳା ଟାଇପର ହେଇଯାଇଥାଏ, ଯାହା କ୍ରମଶଃ ବଢି 6ରୁ 12 ସପ୍ତାହରେ ଗୋଟିଏ ଛୋଟ ବଥ ପରି ମଧ୍ୟ ହେଇଯାଇଥାଏ। ସେଥିରୁ ଅଳ୍ପ ଲସା ନିର୍ଗତ ହୁଏ। ଏହାକୁ ସ୍ପିରିଟ ସାହାଯ୍ୟରେ ପୋଛି ଜାଗାଟି ବ୍ୟାଣ୍ଡେଜରେ ବାନ୍ଧିଦେଲେ ଠିକ୍ ହେଇଯିବ ହେଲା। ପ୍ରାୟ 2ରୁ 4 ମାସ ଭିତରେ ଶୁଖିଯାଏ ଆଉ ସ୍ଥାନରେ ଦାଗ ରହିଯାଇଥାଏ ହେଲା। ଆଜକାଲ ଆଉ ଏତେ ହଉନାହିଁ। ଅଧିକାଂଶ କ୍ଷେତ୍ରରେ ଏହା ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ରୋଗରୁ ରକ୍ଷା କରେ। ତାପରେ ଆସିଲା ମିଳିମିଳା ବା ମିଜିଲ୍ସ। ଆମ ଦେଶରେ ମାତ୍ର କେତୋଟି ସହରରେ ଏହି ଟୀକା ଦେବାର ସୁବିଧା ରହିଛି। ଏହି ଟୀକାରେ ମିଳିମିଳା ଭୂତାଣୁ ଗୁଡ଼ିକ ଅତି ଦୁର୍ବଳ କରି ଇଞ୍ଜେକ୍ସନ ସାହାଯ୍ୟରେ ଶରୀରରେ ପ୍ରବେଶ କରାଯାଏ। ଏହା ନେବା ପରେ ସାମାନ୍ୟ ଜ୍ୱର ଓ ଅଗିଆ ବାତ ଯୋଉଟାକି କୁହାଯାଉଛି, ଟିକେ ମାନେ ଥଣ୍ଡା ଟାଇପର ହେଇକି ବଥା ବଥା ହବ, ତ ସେଇ ପ୍ରାୟ 15 ମାସର ଶିଶୁକୁ ଏହା ଦିଆଯାଏ ହେଲା। ମିଳିମିଳା ଟୀକା କେତେ ଦିଆଯାଏ ନା 15 ମାସର ଶିଶୁକୁ ଦିଆଯାଏ। ଏହାଦ୍ୱାରା ଶିଶୁ ମିଳିମିଳା ଓ ଏଥିରୁ ଜାତ କଣ୍ଠ ଓ କାନର ରୋଗ, ନିମୋନିଆ, ମସ୍ତିଷ୍କ ପ୍ରଦାହ ଭଳି ଭୟଙ୍କର ମସ୍ତିଷ୍କ ରୋଗରୁ ମଧ୍ୟ ରକ୍ଷା ପାଇଥାଏ। ଓକେ, ତ ଯୋଉ ମିଳିମିଳା ଟୀକାକୁ MMR ଟୀକା ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? MMR ଟୀକା ବୋଲି କୁହାଯାଏ, କାରଣ ଏ ତିନିଟା ରୋଗ ମିଳିମିଳା, ଗାଲୁଆ, ରୁବେଲା, ଏ ତିନିଟା ଯାକ ରୋଗରୁ ରକ୍ଷା କରିଥାଏ। ଓକେ, ତାପରେ ଆସିଲା TABC। TABC ଏହି ଟୀକାର ଟାଇଫଏଡ, ଏଟା ଦେଖ TABC ଚାରିଟା ରୋଗ ହେଲା, ଚାରିଟା ରୋଗରୁ ରକ୍ଷା କରିଥାଏ। ପ୍ରଥମ ହେଲା ଟାଇଫଏଡ, ତାପରେ ଆସିଲା ପାରାଟାଇଫଏଡ ଏ, ପାରାଟାଇଫଏଡ ବି, ତାପରେ ସିରେ ଆସିଲା କଲେରା। ଓକେ, ଏହିପରି ଭାବେ ଚାରୋଟି ରୋଗରୁ ରକ୍ଷା କରିଥାଏ। କ'ଣ କ'ଣ ନା ଟାଇଫଏଡ ହେଲା, ତାପରେ ପାରାଟାଇଫଏଡ ଏ ଆଉ ବି, ତାପରେ କଲେରା ବା ହଇଜା ରୋଗରୁ ରକ୍ଷା କରିଥାଏ। TABC ଟୀକାଟି 2 ବର୍ଷରୁ ହୋଇଥିବା ବେଳେ ଟୀକା ଦିଆଯାଇଥାଏ। ଟୀକାର 2 ବା 3ଟି ଇଞ୍ଜେକ୍ସନ 4 ସପ୍ତାହ ଅନ୍ତରରେ ଦିଆଯାଏ। ବୁଷ୍ଟର ଡୋଜଟି ପ୍ରତ୍ୟେକ ବର୍ଷ ଦେବା ପ୍ରୟୋଜନ। ଏହା ଗ୍ରୀଷ୍ମ ଋତୁର ଆରମ୍ଭରେ ହେବା ଉଚିତ। ଓକେ, ପାରାଟାଇଫଏଡ ଟୀକା ଯୋଗୁଁ ଇଞ୍ଜେକ୍ସନ ସ୍ଥାନଟି ବଥା ହୁଏ ଓ ଜ୍ୱର ମଧ୍ୟ ହେଇଥାଏ। ବର୍ତ୍ତମାନ ଯେତିକି ପଢିଲେ ଆଉ ଟିକେ ସର୍ଟ ଯଦି ଦେଖିବା, BCG ଟୀକା 3ରୁ 6 ମାସ ପାଇଁ ଦିଆଯାଏ ଯକ୍ଷ୍ମା ରୋଗ ପାଇଁ। DPT ଟୀକା ଦିଆଯାଏ 2ରୁ ମାସ ଆରମ୍ଭ କରି 4ରୁ 8 ସପ୍ତାହ ଅନ୍ତରରେ 3ଟି ଇଞ୍ଜେକ୍ସନ ଦିଆଯାଇଥାଏ। DPT ହେଲା ତ ଡିପଥେରିଆ, ପର୍ଟୁସିସ୍, ଟିଟାନସ୍ ତିନିଟା ରୋଗ ପାଇଁ। ପୋଲିଓକୁ ତ ପୋଲିଓ ଟୀକା, ଯାହାକୁ ସେଭେନ ଟୀକା ବୋଲି ମଧ୍ୟ କୁହାଯାଏ, 4ରୁ 8 ସପ୍ତାହ ଅନ୍ତରରେ 3ଟି ଡୋଜ ଦିଆଯାଏ। ତାପରେ ବୁଷ୍ଟର ଡୋଜଟା ପ୍ରାଥମିକ ତୃତୀୟ ଡୋଜର 1 ବର୍ଷ ପରେ ପ୍ରଥମ 5 ବର୍ଷ। ଓକେ, ମିଳିମିଳା ବା MMR ଯୋଉଟାକି ତିନିଟା ମିଳିମିଳା, ଗାଲୁଆ, ରୁବେଲା 15 ମାସ ବେଳେ ଦିଆଯାଏ। ତାପରେ ଆସିଲା TABC। TABC ହେଲା ଚାରିଟା ରୋଗ ପାଇଁ, କ'ଣ କ'ଣ? ଟାଇଫଏଡ, ପାରାଟାଇଫଏଡ ଏ, ପାରାଟାଇଫଏଡ ବି ଆଉ କଲେରା। ଇଏ 2 ବର୍ଷ ଆରମ୍ଭ କରି 4-8 ସପ୍ତାହରେ ଆଉ ଥରେ ଦିଆଯାଏ, ପ୍ରତ୍ୟେକ ବର୍ଷ ଦିଆଯାଇଥାଏ। ଇଏ ରହିଲା, ଆମେ ଡିସ୍କସନ କଲେ ଏଥିରେ କ'ଣ ନା କିପରି ଭାବେ ଟୀକା ଦିଆଯାଇଥାଏ, କେବେ ଦିଆଯାଏ, କେଉଁ ରୋଗ ପାଇଁ ଦିଆଯାଏ, ଏସବୁ ଡିସ୍କସନ କଲେ। ତାପରେ ନେକ୍ସଟ କ୍ଲାସରେ ଆମେ ଶିଶୁର କିଛି ରୋଗ ପଢିବା ଯୋଉଟାକି କମନଲି ହେଇଥାଏ ଶିଶୁମାନଙ୍କୁ। ଓକେ, ତ ସେ ରୋଗକୁ କେମିତି ଟ୍ରିଟମେଣ୍ଟ କରିବ। ଓକେ, ଗୋଟେ ତ ନିହାତି ଭାବେ ରୁହେ କି ତମେ ବେଶୀ ସିରିୟସ୍ ହେଲେ ଡାକ୍ତରଙ୍କ ପାଖକୁ ଯିବ, ତା ପୂର୍ବରୁ ଯଦି କ'ଣ କିଛି କରିପାରିବ ସେଇ ଜିନିଷ ଉପରେ ଆମେ ଡିସ୍କସନ କରିବା ନେକ୍ସଟ କ୍ଲାସରେ। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ ଯଦି କରିନ ସବସ୍କ୍ରାଇବ କରିଦିଅ। ଓକେ, ଏହିପରି ଭାବେ ଆମେ ଶନିବାର ରବିବାର କ୍ଲାସ୍ କରିବା। ଯଦିଓ କାଲି କ୍ଲାସ୍ ହେଇପାରିନଥିଲା, ତେବେ ଆଜି କ୍ଲାସ୍ କରିବା। ଓକେ, ତ ଆଜି 2ଟା କ୍ଲାସ୍ କରିଦେବା ଆକ୍ଚୁଆଲି ହେଲା, ମେକଅପ୍ କରିବା ପାଇଁ କାଲିକା କ୍ଲାସ୍। Thank you.